ନା, ଟିକେ ରହୁଛି କି ତମର ଟିକେ ଲାଳାଂଶ ରହୁଛି?
ଭାଇ, ମୁଣ୍ଡ ଖରାପ କରନି।
ଜଣେ ମ୍ୟାରେଡ୍ ପର୍ସନ ହେଇ ଏଇ ସବୁ କାମ କରୁଛ ନା?
ମ୍ୟାରେଡ?
ହଁ, ହସୁଛ କ'ଣ? ମାନେ ଏଇଟା କ'ଣ ମଜା ବୋଲେ ଚାଲିଛି ନା କ'ଣ? ଭଲ ଲାଗୁଛ, ତମ ଜଙ୍ଗଟା ବି ଭଲ ଲାଗୁଛି।
ଏ ଭାଇ, ଏଗୁଡ଼ା ମିଛ, ଏଗୁଡ଼ା ମିଛ।
ଏ ଭାଇ। Hello, hi friends, welcome back to my YouTube channel. This is Vlog with Prabhat. ତ ସାଙ୍ଗମାନେ, ଆଜି ଗୋଟେ ଯେଉଁ ଏମ୍ଟି ରାଇଡ଼ର ମୁନା, ତାଙ୍କ ସହିତ ଗୋଟେ ପ୍ରାଙ୍କ୍ କରିବା। ତ ଦେଖିବା ଏଇ ପ୍ରାଙ୍କ୍ କଲ୍ଟି କେମିତି ହେଉଛି। ତ ତା ସହିତ ଗୋଟେ ଆଜି ଗାର୍ଲଫ୍ରେଣ୍ଡ ପ୍ରାଙ୍କ୍ କରିବା ଗୋଟେ। ଦେଖିବା, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ନିଶ୍ଚୟ ଲାଇକ୍ କରିବେ, ଆଉ ଯଦି ନ ଭଲ ଲାଗେ ସେମିତି ଛାଡ଼ିଦେବେ। ଆଉ ତ ଚାଲନ୍ତୁ, ଆଉ ଡେରି କରିବେନି, ଆଜିର ଏଇ ଭିଡ଼ିଓଟିକୁ ଆରମ୍ଭ କରିବା। ବର୍ତ୍ତମାନ ଲଗେଇବା କଲା। ହ୍ୟାଲୋ।
ହଁ।
କିଏ, ଏମ୍ଟି ରାଇଡ଼ର ମୁନା କହୁଥିଲେ କି?
କିଏ କହୁଛନ୍ତି ଆପଣ?
ଆପଣ ଏମ୍ଟି ରାଇଡ଼ର କହୁଥିଲେ କି?
କ'ଣ କାମ ଥିଲା କହୁନାହାନ୍ତି?
ନା, ଆପଣ ଏଇ ଯେଉଁ ୟୁଟ୍ୟୁବ୍ ଭିଡ଼ିଓ କରୁଛନ୍ତି କି?
ହଁ, କ'ଣ ହେଇଛି?
ରାନୀ କି କିଏ ଚିହ୍ନିଛନ୍ତି, ରାନୀ?
ରାନୀ କିଏ?
ଆପଣ କ'ଣ ଇନଷ୍ଟାଗ୍ରାମରେ ତା ସହିତ ଚାଟିଂ କରୁଛନ୍ତି, ରାନୀ କି ଚିହ୍ନିନାହାନ୍ତି?
ଚାଟିଂ କ'ଣ ଚାଟିଂ କରୁଛି?
କ'ଣ ଚାଟିଂ କରୁଛନ୍ତି ସେଇଟା ଆଜ୍ଞା?
କ'ଣ ହେଇଛି?
ମୁଁ କହିଲି ଇନଷ୍ଟାଗ୍ରାମରେ ଚାଟିଂ କରୁଛନ୍ତି, କ'ଣ ଚାଟିଂ କରୁଛନ୍ତି ଆପଣ ଜାଣିଥିବେ ନା ଆଉ।
ମାନେ କ'ଣ ହେଇଛି ଭଲସେ ମତେ କୁହନ୍ତୁ ଖୋଲିକି।
ନା, ରାନୀ ସହିତ, ମାନେ ରାନୀ ହେଉଛି ମାନେ ମୋ ଗାର୍ଲଫ୍ରେଣ୍ଡ, ହେଲା କି? ବୁଝିପାରିଲେ କି? ମାନେ ତମେ ଯେଉଁ ଇନଷ୍ଟାଗ୍ରାମରେ ତା ସହିତ ମାନେ ୟୁଟ୍ୟୁବ୍ ଭିଡ଼ିଓ କରୁଛ, ହଁ ଠିକ୍ ଅଛି, କିନ୍ତୁ ତା ସହିତ ଯେଉଁ ଚାଟିଂ କରୁଛ ମାନେ କ'ଣ ମାନେ?
କ'ଣ ଚାଟିଂ କରୁଛି ମତେ ସ୍କ୍ରିନସଟ୍ ପଠେଇଲ ଦେଖି।
ସ୍କ୍ରିନସଟ୍ ପଠେଇବା ମାନେ ତମେ ଜାଣିଥିବ ହେଲା, ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ଭିତରେ ହେଲା, ଗାର୍ଲଫ୍ରେଣ୍ଡ ସିନା ଚାଟିଂ କରୁଛନ୍ତି, ମାନେ ଚାଟିଂ କରୁଛନ୍ତି।
ରାନୀ କିଏ ମୁଁ ଅବଶ୍ୟ ଏପର୍ଯ୍ୟନ୍ତ ମୁଁ ଜାଣିପାରୁନି କିଏ ରାନୀ ବୋଲିକି।
ଆଜ୍ଞା। ଆଚ୍ଛା।
ହଁ, ତ କ'ଣ ଚାଟିଂଟା କହୁଛି ମତେ ଟିକେ ପଠାଅ, କ'ଣ ଲେଖିଛି କ'ଣ ନାଇଁ ଲେଖିଛି ପଠାଅ ଆଗେ ମତେ ଦେଖିବା।
ଭାଇ, ମୁଁ କହିବା କଥା କ'ଣ କହିଲ ଭାଇ, ମୁଁ ତମର କିଛି ଅସୁବିଧା କରିଛି କି?
ଆରେ ଭାଇ, କିଏ କାହାର ଅସୁବିଧା କରିନାହାନ୍ତି, ହେଲେ କଣଟା ହେଇଛି ମତେ ଖୋଲିକି କୁହନ୍ତୁ।
ମୁଁ କହିବା କଥା ନା, ଯୋଉ ମୁଁ ତା ସହିତ ଯୋଉ ଚାଟିଂ କରିଛନ୍ତି, ସିଏ ମୋତେ, ମୁଁ ଯେତେବେଳେ ଏବେ ଦେଖିଲି, ମୁଁ ତାଙ୍କୁ ପଚାରିଲା ବେଳକୁ ସିଏ ମୋତେ ଯାହା ମିଛ ସତ କହୁଛି, ହେଲା କି?
ଲେଖିଛି। କଣ ଚାଟିଂ କରୁଛି ମତେ କହୁନାହାନ୍ତି।
ଚାଟିଂ କ'ଣ କରୁଛନ୍ତି ଆପଣ ଜାଣିଥିବେ ନା ଆଉ।
ରାନୀ କିଏ ମୁଁ ଜାଣିପାରୁନି ନା, ତାଙ୍କ ଇନଷ୍ଟା ଆଇଡିଟା ଭଲ ଏଇଟା କ'ଣ କହିଲେ ଶୁଣି।
ଇନଷ୍ଟା ଆଇଡି କହୁଛନ୍ତି, କିନ୍ତୁ ମୁଁ କହିବା କଥା ଭାଇ କ'ଣ କହିଲ, ତା ସହିତ ଚାଟିଂ ଆଉ କରିବେନି, ହେଲା କି?
ଆରେ ମତେ ଇନଷ୍ଟା ଆଇଡିଟା କୁହ, ତାଙ୍କର ନାଁଟା କ'ଣ କୁହ।
ଶୁଣନ୍ତୁ ଭାଇ, ମାନେ ଆପଣ ୟୁଟ୍ୟୁବ୍ ଭିଡ଼ିଓ କରୁଛନ୍ତି, ହଁ କରନ୍ତୁ, କିନ୍ତୁ ୟୁଟ୍ୟୁବ୍ ଭିଡ଼ିଓ ହେଲେ ଏତେ ବଡ଼ ହେଇଯାଇନାହାନ୍ତି କି ଆପଣ ଯେକୌଣସି ଝିଅଙ୍କୁ ମେସେଜ କରିପାରିବେ, ହେଲା କି?
अरे, कहना क्या चाहते हो?
ଭାଇ ଦେଖ, ଗୋଟେ କଥା ଶୁଣ।
ଆଜ୍ଞା।
କଣ ମୁଁ ଏମିତି କାହାକୁ ଚାଟିଂ କରେ, ସିଏ ମତେ ଫାଷ୍ଟ କରିଥିବେ, ନହେଲେ ମୁଁ କରିଥିବି, ମୁଁ କାହାକୁ ଏମିତି ରିପ୍ଲାଇ
ନା, ଠିକ୍ ଅଛି, ଆପଣ ଶୁଣନ୍ତୁ ଆପଣ।
ଶୁଣ, ଆଉ ଗୋଟେ କଥା ଶୁଣ।
ଆଜ୍ଞା।
ରାନୀ କିଏ ମୁଁ ସେଇଟା ଜାଣିପାରୁନି, ମତେ କୁହ ରାନୀ କିଏ, ତାଙ୍କ ଆଇଡିଟା ଠିକ ସେ ଆଇଡିଟା କୁହ।
ହଁ, ମୁଁ ଆଇଡ଼ିଟା କହିଦେବି, କିନ୍ତୁ ଏ ଯେଉଁ ଆପଣ ଯେଉଁ ମାନେ କ'ଣ କହିଲେ ଭାଇ, ଯେଉଁ ଆପଣ ୟୁଟ୍ୟୁବ୍ ଭିଡ଼ିଓ କରୁଛନ୍ତି, ସେମିତିରେ ଯିଏ ବି ଇନଷ୍ଟା ରିଲ୍ସ କରନ୍ତୁ କିମ୍ବା ୟୁଟ୍ୟୁବ୍ ଭିଡ଼ିଓ କରନ୍ତୁ, ତାଙ୍କୁ ତ ଏମିତି ଝିଅ ହଉ କିମ୍ବା ପୁଅ ହଉ, ସିଏ ତ ମେସେଜ କରିବେ, ବୁଝିପାରିଲେ? କିନ୍ତୁ ମୋତେ ଲାଗିଲା ତ ସେଇ ବି ଖରାପ ମେସେଜ ଭଳିଆ, କାରଣ ଯେହେତୁ ସିଏ ମୋ ଗାର୍ଲଫ୍ରେଣ୍ଡ, ହେଲା କି?
ମେସେଜ ହେଇଛି କି? ମତେ କ'ଣ ମେସେଜଟା ଟିକେ ମତେ ପଢେଇ କହିଲେ ଟିକେ ଶୁଣି।
ଏଇଟା ଆପଣଙ୍କର ହ୍ୱାଟ୍ସଅପ୍ ନମ୍ବର ନା? ମୁଁ ଆପଣଙ୍କୁ ଏଇଟାରେ ସେୟାର କରିଦେବି, ହେଲା କି? କିନ୍ତୁ ମାନେ ସେମିତି ଆଉ ଭୁଲ କରିବେନି, ହେଲା?
ଆରେ ତାଙ୍କ ଆଇଡିଟା ମତେ କୁହ, ରାନୀ କିଏ କୁହ, ମୁଁ କିଛି ଜାଣିପାରୁନି ନା।
ଜାଣିପାରୁନାହାନ୍ତି କ'ଣ ଆପଣ? ମୁଁ କହିବା କଥା ମାନେ ସେ ଯେଉଁ କ'ଣ କି ହେଲମେଟ୍ ଲଗାଉଛନ୍ତି, ଆରେ କି ହେଲମେଟ୍?
रुको जरा, सबर करो, बोला धक्का मुक्की नहीं कर।
ହେଲମେଟ୍ କ'ଣ ବନି ହେଲମେଟ୍ ଲଗେଇଲେ ବୋଲି କ'ଣ ମାନେ ସବୁ ଝିଅ ପିଲା ଭାବୁଛନ୍ତି କ'ଣ ଆପଣ ଇଏ ନା କ'ଣ?
ଶୁଣ ଭାଇ, ଦେଖ, ଏକରେ ତମେ ମତେ ପ୍ରୁଫ ଦିଅ, ତାପରେ କହିବ, ହେଲା?
ଆଚ୍ଛା, ପ୍ରୁଫ୍ ଦରକାର ତ?
ହଁ, ପ୍ରୁଫ ଦିଅ, ତାପରେ କହିବ କ'ଣ ମେସେଜ କରୁଛି, ରାନୀ କିଏ, ଏ କ'ଣ, ମୁଁ
ପୁଣି କ'ଣ କହିଛ, ମାନେ ତାକୁ ପିଙ୍କ ଡ୍ରେସ୍ରେ ଭଲ ଲାଗିବ ତ ପିଙ୍କ ଡ୍ରେସ୍ ପିନ୍ଧିକିରି ଫଟୋ ଛାଡ଼, ଇଏ ସବୁ କି ମେସେଜ ଭାଇ?
କ'ଣ?
କହିଛ? ପିଙ୍କ ଡ୍ରେସ୍ରେ ତମେ ବହୁତ ଭଲ ଦେଖାଯାଉଛ। ତା ସେ ପିଙ୍କ ଡ୍ରେସ୍ରେ ଗୋଟେ ଫଟୋ ଛାଡ଼।
ଗୋଟେ ମିନିଟ୍, ମୁଁ ଖୋଜି ରଖିରା।
ମୁଁ କହିବା କଥା, ତମେ ଭିଡ଼ିଓ କରୁଛ କର, କି ୟୁଟ୍ୟୁବ୍ କରୁଛ ନା କ'ଣ ରିଲ୍ସ କରୁଛ, ମାନେ ମୁଁ ତ ଜାଣିନି। ବହୁତ କଷ୍ଟରେ ତମ ନମ୍ବର ମିଳିଲା, ହେଲା କି? ତମ ଘର କୋଉଠି କହିଲ ଭାଇ?
ତମେ ମତେ ଆଗେ ଡିଟେଲ୍ସ ପଠାଅ, ମୁଁ ଡିଟେଲ୍ସ କହୁଛି ତମକୁ।
ମାନେ ମୁଁ ଇଏ ହେଲା ମୁଁ
ତମେ ଆଗେ ଛାଡ଼, ଦେଖେ ମୁଁ ଆଗେ।
ମାନେ ଆମେ ହଉଛୁ ପଟ୍ଟାମୁଣ୍ଡେଇ ଛୁଆ, ହେଲା କି? ଆପଣଙ୍କ ଘର କୋଉଠି ତ ମୁଁ ଜାଣିନି।
ମୋ ଘର କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା କୋଉ ଜାଗା?
ପୁରା ପ୍ରପର କେନ୍ଦ୍ରାପଡ଼ା। ତମେ ଆଗେ ଛାଡ଼, ମୁଁ ଦେଖେ ଆଗେ।
ନହେଲେ ମାନେ ଭାଇ ବହୁତ ଖରାପ ହବ, ହେଲା କି? ମାନେ ଜାଣିଥିବ, ପଟ୍ଟାମୁଣ୍ଡେଇ ଛୁଆ ମାନେ ସେ କାହାକୁ କାହାର ନୁହଁ, ହେଲା କି?
ଛାଡ଼ ଭାଇ। ପିଲା ମୁଁ ନୁହଁ, ହେଲା।
ଆଜ୍ଞା?
ସେମିତି ପିଲା ମୁଁ ନୁହଁ। କାହାକୁ କହ ଏମିତି କହିଲେ ତମେ ପିଙ୍କ ଡ୍ରେସ୍ ଭଲ ଲାଗୁଥିବ କହିଦେଇଥିବି। ତମେ ଆଗେ ଛାଡ଼, ଆଗେ ଛାଡ଼, ମୁଁ ଦେଖେଇ।
ନା, ଟିକେ ରହୁଛି କି ତମର ଟିକେ ଲାଳାଂଶ ରହୁଛି?
ମୁଣ୍ଡ ଖରାପ କରନି, ହେଲା।
କ'ଣ ମୁଣ୍ଡ ଖରାପ କଲି?
ତମକୁ କହୁଛି ତମେ ଛାଡ଼।
ନା, ଯଦି ରହୁଛି ଶୁଣ, ଯଦି ରହୁଛି ତାହେଲେ ସେମିତି ସବୁ ପୁଅ ପିଲାଙ୍କର ଟିକେ ୱିକ୍ ପଏଣ୍ଟ ଥାଏ, ହେଲା କି?
ଭାଇ ଦେଖ, ମୋ ପାଖରେ ଟାଇମ୍ ନାହିଁ, ଅଳ୍ପ ଟାଇମ୍ ଅଛି। ତମେ ଯଦି ଛାଡୁଛ ଛାଡ଼, ମୁଁ ଦେଖୁଛି, ହେଲା, କଣ ହେଇଛି।
ଆଉ ତାହେଲେ ମୁଁ ତାହେଲେ ସେ ଯୋଉ ପିଲା ଆମର ପୁରା ସାଙ୍ଗ ପିଲା ସବୁ ରେଡି ହେଇଥିଲା, ହେଲା, ଯାଇକିରି ତମକୁ ଉଠେଇ ନେଇ ଆସିଥାନ୍ତୁ ମାନେ ଭାବୁଛି।
ଆସ, ଆସ ତମେ।
ତ କୋଉଠି ଅଛ କହୁନା? ତମେ ଯୋଉ ମାନେ ତମେ କଥାଟା ଯୋଉ ମାନୁନା।
ଆମ ଏପଟରେ ବି ଅଛନ୍ତି ଭାଇ।
ତମ ସେପଟରେ ବି
ଆସ, କିଛି ଅସୁବିଧା ନାହିଁ, ଆସ।
ତମ କେନ୍ଦ୍ରାପଡ଼ା କିଛି କରିପାରିବେନି, ହେଲା? ଆମ ପଟ୍ଟାମୁଣ୍ଡେଇ ତମ ପିଲା ଜାଣିନାହାନ୍ତି।
ତମ ପଟ୍ଟାମୁଣ୍ଡି ହୁଅ କେନ୍ଦ୍ରାପଡ଼ା, ତାଠି କିଛି ମତଲବ ନାହିଁ। ତମେ ଆସ ଆଗ, ମତେ ପ୍ରୁଫ ଦିଅ, ଦେଖାଅ, ତାପରେ ଯାହା ହବ ଦେଖା।
ନା ଭାଇ, ତମେ ମାନୁନା ହଁ ଭୁଲ କରୁଛ ବୋଲି।
ଆରେ ମୋ ଭାଇ, ମତେ ସ୍କ୍ରିନଶଟ ଟା ପଠାଅ, ମୁଁ ଆଗେ ଦେଖେ। ମୁଁ ଜାଣିପାରୁନି ନା କେବେକା ମେସେଜ, କଣ ମେସେଜ।
ଭାଇ, ତମେ ଜଣେ ମ୍ୟାରେଡ ପର୍ସନ ହେଇ ଏଇ ସବୁ କାମ କରୁଛ ନା?
ମ୍ୟାରେଡ?
ହଁ, ହସୁଛ କ'ଣ? ମାନେ ଏଇଟା କ'ଣ ମଜା ବୋଲେ ଚାଲିଛି ନା କ'ଣ?
ଆରେ ଭାଇ, ତମେ ଆଗେ ଛାଡ଼, ଦେଖେଇ ଆଗେ, ତାପରେ କହିବ, ହେଲା।
ଇଏ ନମ୍ବର ଯିଏ ଦେଲା ସିଏ ତ କହିଲା ତମେ ମ୍ୟାରେଡ ବୋଲି ନା।
ହଁ, ନମ୍ବର କିଏ ଦେଇଛି ଗୋଟେ ଶୁଣେଇ?
ନମ୍ବର ସେଇ ତମର ଏଠି ଯୋଉ କୋରୁଆ।
କୋରୁଆ, ହଁ।
କୋରୁଆ ଗୋଟା ପିଲାଟା।
କୋରୁଆ କିଏ କହିଲା, ନା କୁହ।
ସେ କୋରୁଆ ପାଖରେ କୋଉ ପିଲାଟା ଆଉ ଦେଇଛି। ଆଉ ତମ କିଏ ସାଙ୍ଗ ପିଲା କି ଭଲ ମନ୍ଦ ହେଇଥିବ। ବହୁତ ଖୋଜିଲା ପରେ ତମ ନମ୍ବର ମିଳିଲା, ହେଲା କି?
ହଁ।
ଦାନ୍ତ କିଲେଇଲେ କ'ଣ ହବ କହୁନା ଭାଇ? ତମେ ମାନେ ଏତେ ଭଲ କିରି।
ଭାଇ, ଏକରେ କଥା ଶୁଣ ଭାଇ, ତମେ ଯୋଉଟା କହୁଛ, ହଁ, ମୁଁ ମେସେଜ ଅବଶ୍ୟ କରିନି, ହେଲା।
समझ रहे हो?
ହଁ।
କିନ୍ତୁ ଖରାପ ନଛି।
समझ रहे हो? समझ रहे हो ना?
ମେସେଜ କେବେ କାହାକୁ କରେ ନା ଏକରେ।
ନା, ତମେ ନା, ଖରାପ ତ ଖରାପ କିଛି କହିନା। ଯାହା କହୁଛ ପିଙ୍କ ଡ୍ରେସରେ ଭଲ ଲାଗୁଛ, ତମ ଜଙ୍ଗଟା ବି ଭଲ ଲାଗୁଛି।
ओ भाई, मारो मुझे, मारो मारो मुझे, मारो मारो। नहीं, ये मजाक हो रहा है, एक सेकंड यार, मजाक हो रहा है।
ଏଗୁଡ଼ା ମିଛ, ଏଗୁଡ଼ା ମିଛ।
ଏ ଭାଇ।
ପ୍ରାଙ୍କ୍ କରୁଛ କି ମୋ ସାଙ୍ଗରେ?
ନାଇଁ ଭାଇ, ପ୍ରାଙ୍କ କ'ଣ ସେଗୁଡ଼ା ଆମେ କ'ଣ ଜାଣିଛୁ ସେଗୁଡ଼ା?
ଏ ଭାଇ, ତମେ ପ୍ରାଙ୍କ କରୁଛ ଜଣା ଯାଉଛି।
ଆରେ ଭାଇ, ସତ କଥା, ମୁଁ ପ୍ରାଙ୍କ କାହିଁ କରିବି ପ୍ରାଙ୍କ?
ମୁଁ ସେମିତି କେବେ କହିନଥିବି କାହାକୁ।
ନା ଭାଇ, ସତ କଥା, ମାନେ ବିଶ୍ୱାସ କର।
ପ୍ରାଙ୍କ କରୁଛ, ହେଲା।
ନାଇଁ ଭାଇ, ପ୍ରାଙ୍କ ନୁହଁ, ସତ କଥା, ତମ ନମ୍ବର।
ତମେ ଏଇଟା ଯୋଉ କହିଲ, ଏଇଟା ଭୁଲ କଥା।
ଆରେ ନା, ସତ କଥା, ତମେ କହିଛ ଯେ କି ଭିଡ଼ିଓ କଲ୍ କରିଛ ନା ନାହିଁ, ଏଇଟା ସତ କୁହ। ଭିଡ଼ିଓ କଲ୍ କରିଛ କି ନାହିଁ?
Video call?
ହଁ।
ଆକ୍ଚୁଆଲି ଦେଖ, ତମେ ରାନୀ ଜି କହୁଛ।
ହଁ।
ସେ ରାନୀ କିଏ ଏପର୍ଯ୍ୟନ୍ତ ମୁଁ ଜାଣିପାରୁନି, ଚିହ୍ନି ପାରୁନି, ହେଲା।
ନା, ଜାଣି ତ ପାରୁନା, କିନ୍ତୁ ମାନେ ମେସେଜ କରିଛ କି ନାହିଁ? ମାନେ ନିହାତି କରିଥିବ, ତମ ମନରେ ରହୁଛି, ହେଲା କି?
ରାନୀ କିଏ ମେସେଜ ଏପର୍ଯ୍ୟନ୍ତ କରିନି। ତମେ ଆଗେ ଦେଖାଅ, ତାର ଆଇଡିଟା ଦେଖାଅ ମତେ।
ହଉ, ଠିକ୍ ଅଛି, ଆଇଡି ଦେଖେଇବୁ, ନହେଲେ ଭାଇ ପୁରା ଭଲ ଲାଗୁନି, ହେଲା କି?
ହଉ, ଯାହା ହବ ଦେଖାଯିବ, ସେଠି କିଛି ନାହିଁ। ତମେ ଆଗେ ଆଇଡିଟା ମତେ ସେୟାର କର ହ୍ୱାଟ୍ସଆପରେ, ଦେଖେ, ହେଲା।
ହୁଁ।
ଜାଣିଛି ବା ଭାଇ, ସେମିତି ଭୁଲ କେବେ ବି କୋଉ ଲେଡିଜ ଲେଡିଜକୁ ରେସପେକ୍ଟ ଦଉଛୁ।
ନା। ମୁଁ ଜାଣିଛି, ହେଲା, ମୁଁ ଜାଣିଛି କିନ୍ତୁ
ଜାଣିଦେଲି ତମେ ପ୍ରାଙ୍କ କରୁଛ, କିନ୍ତୁ ମୁଁ ତ କାହାକୁ ମେସେଜ ହିଁ କରେନି, କାହା ଇନଷ୍ଟାଗ୍ରାମକୁ ଯାଏ ଏଇଟା। ଆଉ ତମେ ମତେ କହିଲେ ମୁଁ କେମିତି ଭାବିବି?
ହଁ, ମୁଁ
ତମେ ମତେ ଭାବୁଛ କଣ?
ହଉ ଭାଇ, ସରି।
ସରି କିଛି ନାହିଁ, ମୁଁ ଜାଣି ତମେ ପ୍ରାଙ୍କ କରୁଛ, ହେଲା।
ହଉ ଭାଇ, ଏଇଟା ୟୁଟ୍ୟୁବରେ ଅପଲୋଡ଼ କରିପାରିବି ତ?
ହଁ, କର।
ହଉ ଭାଇ, ରହୁଛି।
ହଉ।